ବିଧାୟକଙ୍କ ଦ୍ବାରା ଶ୍ରେଣୀଗୃହର ଶିଳାନ୍ୟାସ। ହାଟଡିହି ବ୍ଲକ ସମଣା ପଞ୍ଚାୟତର ଗିରିଗାଁ ଶ୍ରୀଧର ନୋଡାଲ ସ୍କୁଲରେ ନିର୍ମିତ ହେବାକୁ ଥିବା ଶ୍ରେଣୀଗୃହ, ଚାପୁଣ୍ଡିଆର ଭାଗୀରଥି ନୋଡାଲ ସ୍କୁଲର ନୂତନ ଶ୍ରେଣୀଗୃହ ଏବଂ ହାବଳେଶ୍ୱର ପଞ୍ଚାୟତ ସରିତା ଗ୍ରାମରେ ଥିବା ସତ୍ୟନାରାୟଣ ନୋଡାଲ ସ୍କୁଲର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଆଜି ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗିରିଗାଁ ଓ ଚାପୁଣ୍ଡିଆଠାରେ ଅନୁଷ୍ଠିତ ଉତ୍ସବରେ ବିଧାୟକ ଭାଗୀରଥି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ହାଟଡିହି ବ୍ଲକର ବିଡିଓ ସୁଶ୍ରୀ ବିନୀତା ବିଜୟିନୀ, ଜିଲ୍ଲା ପରିଷଦ ସଦସ୍ୟ ତଥା ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ଜେନା, ସମଣା ସରପଞ୍ଚ ପତିତପାବନ ନନ୍ଦ, ସମିତି ସଭ୍ୟ ବିଦ୍ୟାଧର ସାହା, ସହକାରୀ ଯନ୍ତ୍ରୀ ଅରବିନ୍ଦ ଆରୁଖ ପ୍ରମୁଖ ଯୋଗ ଦେଇଥିଲେ। ଠିକାଦାର ନିରଞ୍ଜନ ମହାପାତ୍ର, ଜୟନ୍ତ ଦେବତା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସ୍ମିତରଞ୍ଜନ ସେନାପତି, ଶ୍ରୀକାନ୍ତ ସେନାପତି, ତାପସ କୁମାର ପଣ୍ଡା, ଗୌରାଙ୍ଗ ପାଢ଼ୀ, ଗୌରାଙ୍ଗ ସ୍ୱାଇଁ, ହିମାଂଶୁ ରଞ୍ଜନ ନାୟକ, ରାମାନନ୍ଦ, ଧୁଶାସନ ବେହେରା, ଅଜୟ ସାହା, ପୂର୍ଣ୍ଣଚନ୍ଦ୍ର ନାୟକ, ଅଭିମନ୍ୟୁ ସାହା, ନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ସରିତା ସତ୍ୟନାରାୟଣ ନୋଡାଲ ସ୍କୁଲରେ ବିଧାୟକ ଭାଗୀରଥି ସେଠୀ ନଡ଼ିଆ ଭାଙ୍ଗି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ହାବଳେଶ୍ୱର ସରପଞ୍ଚ ଅନୁସୂୟା ହାତୀ, ସମିତି ସଭ୍ୟା ତୃପ୍ତିମୟୀ ନାୟକ, ସ୍କୁଲ ପରିଚାଳନା କମିଟିର ସଭାପତି ଦିଗମ୍ବର ପାତ୍ର, ଶିକ୍ଷାବିତ୍ ନୃସିଂହ ଚରଣ ସେନାପତି, ଶିକ୍ଷକ ରତ୍ନାକର ପାତ୍ର, ନିତ୍ୟାନନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତୁରନ୍ତ ଏହି ଶ୍ରେଣୀଗୃହଗୁଡ଼ିକ ନିର୍ମାଣ କରିବାକୁ ବିଧାୟକ ପରାମର୍ଶ ଦେଇଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।